ନମସ୍କାର ଦର୍ଶକ ବନ୍ଧୁ, ଆଜି ନଭେମ୍ବର 12 ତାରିଖ ବୁଧବାର। ତେବେ ଆସନ୍ତୁ ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ନମ୍ବର 1, ସରିଲା ନୂଆପଡ଼ା ଉପନିର୍ବାଚନ, ସୁନାବେଡ଼ାରୁ ଫେରିଲେ ପୋଲିଂ ଟିମ୍। ନୂଆପଡ଼ାର ଅଭୟାରଣ୍ୟ ଗାଁ ସୁନାବେଡ଼ାରୁ ଫେରିଲେ ପୋଲିଂ ଟିମ୍। ଭୋଟିଂ ଶେଷ କରିବା ପରେ ବାୟୁସେନା ହେଲିକପ୍ଟରରେ ଫେରିଛନ୍ତି। 8ଟି ସମ୍ବେଦନଶୀଳ ବୁଥରେ ମତଦାନ ଶେଷ ହୋଇ ଫେରିଲେ। ଭୋଟ ଶେଷ ହେବା ପରେ ଗୋମାତା ଏୟାର ଷ୍ଟ୍ରିପ୍ରେ ପହଞ୍ଚିଥିଲେ। ନୂଆପଡ଼ା ବିଧାନସଭା ଉପନିର୍ବାଚନରେ ସନ୍ଧ୍ୟା 5ଟା ସୁଦ୍ଧା 72.31% ମତଦାନ ହୋଇଛି। ଏହି ନିର୍ବାଚନରେ ଶାସକ ବିଜେପି, ବିଜେଡି, କଂଗ୍ରେସ ସମେତ ମୋଟ 11 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ମତଦାନ କରି ଭାଗ୍ୟ ନିର୍ଦ୍ଧାରଣ କରିସାରିଛନ୍ତି ଜନତା। ଆସନ୍ତା ଶୁକ୍ରବାର ଅର୍ଥାତ ନଭେମ୍ବର 14 ତାରିଖରେ ଫଳ ପ୍ରକାଶ ପାଇବ। ନମ୍ବର 2, ଦିଲ୍ଲୀ ବ୍ଲାଷ୍ଟକୁ ନେଇ ପ୍ରଥମ ପ୍ରତିକ୍ରିୟା ରଖିଲେ ମୋଦି। ଭୁଟାନ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀରେ ଘଟିଥିବା ଭୟଙ୍କର ଘଟଣା ପାଇଁ ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ପୀଡ଼ିତାଙ୍କର ପରିବାରକୁ ସମବେଦନା ଜଣାଇଛନ୍ତି। ସୋମବାର ସନ୍ଧ୍ୟାର ଘଟଣା ସମଗ୍ର ଦେଶକୁ ଗଭୀର ଭାବରେ ମର୍ମାହତ କରିଥିବାରୁ ସେ ଏକ ଚାପଗ୍ରସ୍ତ ହୃଦୟରେ ଭୁଟାନ ଆସିଛନ୍ତି ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେ ରାତି ସାରା ତଦନ୍ତରେ ସାମିଲ ଥିବା ସମସ୍ତ ଏଜେନ୍ସିଙ୍କ ସହିତ ଯୋଗାଯୋଗରେ ରହିଛନ୍ତି ଏବଂ ଆବଶ୍ୟକ ନିର୍ଦ୍ଦେଶ ଜାରି କରିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏହି ଷଡ଼ଯନ୍ତ୍ର ପଛରେ ସତ୍ୟ ଉନ୍ମୋଚନ ପାଇଁ ସମସ୍ତ ସମ୍ବଳ ନିୟୋଜିତ କରାଯିବ ଏବଂ ଏହା ପଛରେ ଥିବା ଅପରାଧୀଙ୍କୁ ଛଡ଼ାଯିବ ନାହିଁ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦୁର୍ଘଟଣାରେ ପ୍ରିୟଜନଙ୍କୁ ହରାଇଥିବା ପରିବାରର ଦୁଃଖରେ ସମଗ୍ର ଦେଶ ସହଭାଗୀ। ସେ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି ଏବଂ ଆହତଙ୍କ ପାଇଁ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ନମ୍ବର 3, ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର ଶୀତ ଅଧିବେଶନକୁ ସମ୍ବୋଧିତ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ବିଧାନସଭା ଇତିହାସରେ ନଭେମ୍ବର 27 ତାରିଖ କିଛି ଏଭଳି ଘଟିବାକୁ ଯାଉଛି, ଯାହା ପୂର୍ବରୁ କେବେ ଘଟିନି। ପ୍ରଥମ ଥର ପାଇଁ ଦେଶର ରାଷ୍ଟ୍ରପତି ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ। ବିଧାନସଭାର ଶୀତ ଅଧିବେଶନ ନଭେମ୍ବର 27ରୁ ଆରମ୍ଭ ହୋଇ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି। ନଭେମ୍ବର 28 ତାରିଖରେ 2025-26 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ମଧ୍ୟ ଗୃହରେ ଉପସ୍ଥାପିତ ହେବ। ବିଧାନସଭା ସଚିବାଳୟ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥର ବିଧାନସଭାର ଶୀତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିବାର ଅଛି। ଆଉ ଏହି ଗସ୍ତରେ ରାଷ୍ଟ୍ରପତି ରାଜ୍ୟ ବିଧାନସଭାକୁ ସମ୍ବୋଧିତ କରିବେ ବୋଲି ସୂଚନା ମିଳିଛି। ନମ୍ବର 4, ବଢ଼ିଲା ସୁନା ଏବଂ ରୂପା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଦିନକୁ ଦିନ ବଢ଼ିବାରେ ଲାଗିଛି ସୁନା ଏବଂ ରୂପା ଦର। ଏହାରି ଭିତରେ ଆସିଛି ବଡ଼ ଖବର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,26,280 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ଦର 1,15,750 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,26,280 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,15,750 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ବୃଦ୍ଧି ପାଇ 1,60,000 ଟଙ୍କା ରହିଛି। ନମ୍ବର 5, ଓଡ଼ିଶା ଉପରେ ବିପଦ ନାହିଁ, ଆମେ ସୁରକ୍ଷିତ ଅଛୁ, ସୂଚନା ଦେଲେ ଆଇନ ମନ୍ତ୍ରୀ। ଦିଲ୍ଲୀରେ ବିସ୍ଫୋରଣ ପରେ ଓଡ଼ିଶାରେ ହାଇ ଆଲର୍ଟ ଜାରି ହୋଇଛି। ପୋଲିସ ବିଭାଗ ସହ ଆଲୋଚନା କରି ସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଭାବରେ ସୁରକ୍ଷାକୁ ଅଧିକ ମାତ୍ରାରେ ବୃଦ୍ଧି କରାଯାଇଛି। ରାଜ୍ୟର ସମସ୍ତ ରେଲୱେ ଷ୍ଟେସନ, ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବୃଦ୍ଧି କରାଯାଇଛି। ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ ଚେକିଂ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ଉପରେ ବିପଦ ନାହିଁ, ଆମେ ସମସ୍ତେ ସୁରକ୍ଷିତ ଅଛୁ, ସମସ୍ତ ବିପଦର ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନମ୍ବର 6, 10 ଡିଗ୍ରୀ ତଳକୁ ଖସିଲା ପାରଦ, ଆହୁରି ବଢ଼ିବ ଶୀତ। ଆହୁରି ବଢ଼ିବ ଶୀତର ତାପମାତ୍ରା। ଏବେ ସାରା ରାଜ୍ୟରେ ତଳମୁହାଁ ପାରଦ। ଉପକୂଳରୁ ଆଭ୍ୟନ୍ତରୀଣ ହେଉ କି ଉତ୍ତରରୁ ଦକ୍ଷିଣ ଓଡ଼ିଶା, ସବୁଠି ରାତିର ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଗତକାଲି ରାତିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଉଦୟଗିରିରେ 8.4 ଡିଗ୍ରୀ ରେକର୍ଡ ହୋଇଛି। ଦାରିଙ୍ଗିବାଡ଼ିରେ ମଧ୍ୟ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 2 ଦିନରେ ସର୍ବନିମ୍ନ ତାପମାତ୍ରା ଆହୁରି ପ୍ରାୟ 3 ଡିଗ୍ରୀ ଖସିବା ସହିତ ଅଧିକ ଜାଡ଼ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଉଛି। ନମ୍ବର 7, ନୂଆ ଆଧାର ଆପ୍ ଲଞ୍ଚ, ଫେସ୍ ସ୍କାନ ସୁରକ୍ଷା ସହିତ ରହିଛି ଏସବୁ ସୁବିଧା। Unique Identification Authority of India, UIDAI, ସାଧାରଣ ଉପଭୋକ୍ତାଙ୍କ ପାଇଁ ଏକ ନୂଆ ଆଧାର ଆପ୍ ଲଞ୍ଚ କରିଛି। ଏହି ଆପ୍ ମାଧ୍ୟମରେ ଉପଭୋକ୍ତାମାନେ ସ୍ମାର୍ଟଫୋନରେ ନିଜ ଆଧାର କାର୍ଡକୁ ଡିଜିଟାଲ ଭାବରେ ସାଙ୍ଗରେ ନେଇପାରିବେ, ଯାହାଫଳରେ ଶାରୀରିକ ଆଧାର କାର୍ଡ ବ୍ୟବହାରର ଆବଶ୍ୟକତା କମିବ। ଏହି ଆପ୍ ଆଇଫୋନ୍ ଏବଂ ଆଣ୍ଡ୍ରଏଡ୍ ଉଭୟ ପ୍ଲାଟଫର୍ମରେ ଉପଲବ୍ଧ ହେବ। ନମ୍ବର 8, ଦିଲ୍ଲୀ ବିସ୍ଫୋରଣ, ଏନ୍ଆଇଏକୁ ତଦନ୍ତ ଦାୟିତ୍ୱ ଦେଲା ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ଦିଲ୍ଲୀ ବିସ୍ଫୋରଣ ତଦନ୍ତ ଭାର ଏନ୍ଆଇଏକୁ ହସ୍ତାନ୍ତର କରାଯାଇଛି। ଏନ୍ଆଇଏକୁ ତଦନ୍ତ ଦାୟିତ୍ୱ ଦେଲା ସ୍ୱରାଷ୍ଟ୍ର ମନ୍ତ୍ରାଳୟ।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ବୈଠକରେ ଗୃହ ମନ୍ତ୍ରାଳୟର ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ବୈଠକରେ ସାମିଲ ହୋଇଛନ୍ତି କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ, ଗୁଇନ୍ଦା ନିର୍ଦ୍ଦେଶକ, ଏନ୍ଆଇଏ ମହାନିର୍ଦ୍ଦେଶକ ଓ ଦିଲ୍ଲୀ ପୋଲିସ କମିଶନର ଏଥିରେ ସାମିଲ ହୋଇଥିଲେ। ଏହା ସହିତ ଜାମ୍ମୁ କାଶ୍ମୀରର ଡିଜିପି ବି ବୈଠକରେ ଯୋଗ ଦେଇଛନ୍ତି। ଅପରାଧୀଙ୍କୁ କୌଣସି କ୍ଷେତ୍ରରେ ଛଡ଼ାଯିବ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 8, ବିହାରରେ 67.14% ମତଦାନ, 27 ବର୍ଷର ରେକର୍ଡ ଭାଙ୍ଗିଲା। ବିହାର ଚୂଡ଼ାନ୍ତ ପର୍ଯ୍ୟାୟ ନିର୍ବାଚନରେ ସନ୍ଧ୍ୟା 5ଟା ସୁଦ୍ଧା ମତଦାନ ହାର 67.14% ପହଞ୍ଚିଛି। ଏହା ସହିତ 27 ବର୍ଷର ରେକର୍ଡ ଭଙ୍ଗ ହୋଇଛି। ଚଳିତ ନିର୍ବାଚନରେ ମତଦାନ ପୂର୍ବ ନିର୍ବାଚନ ଗୁଡ଼ିକର ରେକର୍ଡ ଭାଙ୍ଗିଛି। କାରଣ ପୂର୍ବ ନିର୍ବାଚନ ଗୁଡ଼ିକ ମଧ୍ୟରୁ 1998ରେ ସର୍ବାଧିକ 64.6% ମତଦାନ ହୋଇଥିଲା। ତେଣୁ ଚଳିତ ନିର୍ବାଚନରେ ମତଦାନ ହାର ସବୁ ରେକର୍ଡ ଭାଙ୍ଗିଛି ବୋଲି ପୂର୍ବାନୁମାନ କରାଯାଉଛି। ଚୂଡ଼ାନ୍ତ ପର୍ଯ୍ୟାୟରେ 3 କୋଟି 70 ଲକ୍ଷରୁ ଅଧିକ ମତଦାତାଙ୍କ ନାମ ଭୋଟର ସୂଚୀରେ ରହିଛି। ଏହି ପର୍ଯ୍ୟାୟରେ 122 ଆସନରେ 1302 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ନମ୍ବର 9, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ରାଜ୍ୟ ବାର କାଉନସିଲ ନିର୍ବାଚନ ତଦାରଖ କରିବେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତି। ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟା ସୁନିଶ୍ଚିତ କରିବା ପାଇଁ ଏଣିକି ସମସ୍ତ ରାଜ୍ୟ ବାର କାଉନସିଲ ନିର୍ବାଚନ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ। ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଚାରପତି ସୂର୍ଯ୍ୟକାନ୍ତ ଓ ଜୟମାଲ୍ୟ ବାଗଚୀଙ୍କର ଖଣ୍ଡପୀଠ କହିଛନ୍ତି ଯେ ବାର୍ କାଉନସିଲ ଅଫ୍ ଇଣ୍ଡିଆ ସହିତ ରାଜ୍ୟ ବାର କାଉନସିଲ ଗୁଡ଼ିକ ଉପରେ ବିଶ୍ୱାସର ଅଭାବ ରହିଛି। ତେଣୁ ପ୍ରତ୍ୟେକ ରାଜ୍ୟର ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କ ନେତୃତ୍ୱରେ ଏକ ସ୍ୱାଧୀନ ନିର୍ବାଚନ ପ୍ୟାନେଲ ଏହି ପ୍ରକ୍ରିୟା ତଦାରଖ ପାଇଁ ନିଯୁକ୍ତି କରାଯିବ। ନମ୍ବର 10, ବଡ଼ ଆତଙ୍କବାଦୀ ଆକ୍ରମଣକୁ ପଣ୍ଡ କଲା ଭାରତ। ଜନଗହଳି ସ୍ଥାନରେ ଆକ୍ରମଣ ଯୋଜନା କରିଥିଲେ ଆତଙ୍କୀ। ଭାରତ ବିରୁଦ୍ଧରେ ଦୀର୍ଘ ଦିନର ଛାୟାଯୁଦ୍ଧକୁ ପାକିସ୍ତାନ ଏବେ ନୂଆ ରୂପରେ ତୀବ୍ର କରିଛି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏକ ଭୟଙ୍କର ଆତଙ୍କବାଦୀ ଷଡ଼ଯନ୍ତ୍ର ପ୍ରସ୍ତୁତ କରିଛି। ଭାରତର ଏଜେନ୍ସିମାନେ ଏହି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛନ୍ତି ଏବଂ ବହୁତ ବଡ଼ ଆକ୍ରମଣର ଯୋଜନା ପଣ୍ଡ କରିଛନ୍ତି। ଉତ୍ତରପ୍ରଦେଶ, ହରିୟାଣା, ଗୁଜୁରାଟ, ଜମ୍ମୁ କାଶ୍ମୀରରେ 4 ଦିନରେ ଚାରି ଜଣ ଡାକ୍ତରଙ୍କୁ ଗିରଫ କରାଯାଇଛି, ଯେଉଁମାନେ ସିଧାସଳଖ ଭାରତ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ। ସେଠାରୁ 2900 କିଲୋଗ୍ରାମରୁ ଅଧିକ ଆମୋନିୟମ ନାଇଟ୍ରେଟ୍ ବିସ୍ଫୋରକ ଜବତ ହୋଇଛି, ଯାହା ଗଣବିଧ୍ୱଂସୀ ବୋମା ବିସ୍ଫୋରଣ ପାଇଁ ଯଥେଷ୍ଟ। ନମ୍ବର 11, ଦିଲ୍ଲୀ ବ୍ଲାଷ୍ଟ ପରେ ଥରହର କମ୍ପୁଛି ପାକିସ୍ତାନ। ହାଇ ଆଲର୍ଟରେ ସେନା, ଜାରି କଲା ନୋଟାମ। ଦିଲ୍ଲୀର ଲାଲକିଲ୍ଲାରେ କାର ବିସ୍ଫୋରଣ ପରେ ପାକିସ୍ତାନରେ ଭୟର ବାତାବରଣ। ଯେକୌଣସି ସମୟରେ ଭାରତ ପକ୍ଷରୁ ପ୍ରତି ଆକ୍ରମଣ ଭୟରେ ଥରହର କମ୍ପୁଛନ୍ତି ଲୋକଙ୍କଠାରୁ ଆରମ୍ଭ କରି ସେନା ଓ ସରକାର। ଦିଲ୍ଲୀ ବ୍ଲାଷ୍ଟ ପରେ ପାକିସ୍ତାନୀ ସେନା ଓ ସରକାର ଆଲର୍ଟ ମୋଡକୁ ଆସିଯାଇଛନ୍ତି। ସେପଟେ ଲୋକଙ୍କ ମଧ୍ୟରେ ଭୟ କେତେ, ତାହା ପାକିସ୍ତାନୀ ସୋସିଆଲ ମିଡିଆରୁ ଜଣାପଡୁଛି। ନମ୍ବର 12, ନୂଆପଡ଼ା ଉପନିର୍ବାଚନ, ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବିତ କଲେ ଜିଲ୍ଲା ନିର୍ବାଚନ ଅଧିକାରୀ। ନୂଆପଡ଼ା ଉପନିର୍ବାଚନ ଲାଗି ସବୁଆଡ଼େ ସୁରୁଖୁରୁରେ ମତଦାନ ସରିଛି। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ କୌଣସି ଖବର ନାହିଁ। ତେବେ ଏହା ଭିତରେ ଏକ ବଡ଼ ଖବର ଆସିଛି ଯେ ଜଣେ ପ୍ରିଜାଇଡିଂ ଅଫିସରଙ୍କୁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ନିଲମ୍ବିତ କରିଛନ୍ତି। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 36 ନମ୍ବର ବୁଥରେ କାର୍ଯ୍ୟରତ ଧନଞ୍ଜୟ ମଲ୍ଲିକଙ୍କୁ ନିଲମ୍ବିତ କରାଯାଇଛି। ଭୋଟରଙ୍କ ସହାୟତା ନାଁରେ ନିଜେ ଭୋଟ ଦେଇଥିଲେ ପ୍ରିଜାଇଡିଂ ଅଫିସର। ସିସିଟିଭି ଫୁଟେଜ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନମ୍ବର 13, ଭାରତ ପରେ ପାକିସ୍ତାନରେ ବିସ୍ଫୋରଣ, କାର ଫୁଟିଲା, 12 ଜଣ ମୃତ। ଭାରତ ପରେ ପାକିସ୍ତାନରେ ବିସ୍ଫୋରଣ। ମଙ୍ଗଳବାର ଇସଲାମାବାଦ ହାଇକୋର୍ଟ ବାହାରେ ଦ୍ୱିପହର ସମୟରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏହି ଅଘଟଣରେ ବର୍ତ୍ତମାନ ସୁଦ୍ଧା 12 ଜଣ ଲୋକ ଆଖି ବୁଜିଥିବା ବେଳେ ଅନେକ ଆହତ ହୋଇଛନ୍ତି। ତେବେ ଏହି ବିସ୍ଫୋରଣ ଇସଲାମାବାଦ କୋର୍ଟ ପରିସରରେ ଥିବା ପାର୍କିଂରେ ହୋଇଛି। ପାର୍କିଂରେ ରହିଥିବା ଏକ କାରରେ ବିସ୍ଫୋରଣ ଘଟିଛି, ଯାହାକି ବଡ଼ ଭୟଙ୍କର ହେବା ସହିତ ଏକାଧିକ ଲୋକଙ୍କର ଜୀବନ ଯାଇଛି। ନମ୍ବର 14, ଜାତିସଂଘର ସୁରକ୍ଷା ପରିଷଦରେ ପାକିସ୍ତାନକୁ ଭାଷଣରେ ଧୋଇଦେଲା ଭାରତ। ଜାତିସଂଘର ସୁରକ୍ଷା ପରିଷଦରେ ପାକିସ୍ତାନକୁ କଡ଼ା ସମାଲୋଚନା କଲା ଭାରତ। ଆତଙ୍କବାଦୀକୁ ପ୍ରୋତ୍ସାହନ କରୁଥିବା ଦେଶ କହି ସାରା ବିଶ୍ୱ ଆଗରେ ପାକିସ୍ତାନକୁ ନିନ୍ଦା କଲେ ଭାରତୀୟ ରାଷ୍ଟ୍ରଦୂତ। ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସିରେ ପାକିସ୍ତାନ ଉପରେ ଆତଙ୍କବାଦୀକୁ ପ୍ରୋତ୍ସାହନ ଦେବା ଏବଂ ଅବୈଧ ଅସ୍ତ୍ରଶସ୍ତ୍ର ଯୋଗାଣରେ ସହାୟତା କରିବାର ଅଭିଯୋଗ ଆଣିଲା ଭାରତ। ନମ୍ବର 15, ଓଡ଼ିଶାର ସମୁଦ୍ର କିଣିନେଲେ ଅଣ ଓଡ଼ିଆ କମ୍ପାନୀ, ଜାଣିପାରିଲେନି ନା ଜାଣିକି ଚୁପ୍ ରହିଲେ ସରକାର? ସମୁଦ୍ର ବିକ୍ରି ହେଉଛି, ତାହା ବି ନିଷିଦ୍ଧାଞ୍ଚଳ ଅଭୟାରଣ୍ୟରେ। କଥାଟା ଅଡୁଆ ଲାଗୁଥିବ, କିନ୍ତୁ ଓଡ଼ିଶାରେ ଏଭଳି ସମ୍ଭବ। ରାଜନଗର ଗହିରମଥା ଅଭୟାରଣ୍ୟରେ 28 ଏକରରୁ ଅଧିକ ସମୁଦ୍ର ଜମି ଏବେ ପ୍ରାଇଭେଟ କମ୍ପାନୀ କବ୍ଜାରେ। 2011ରୁ ଜମି ବିକ୍ରି ହେଉଛି। ହେଲେ ନିଷିଦ୍ଧାଞ୍ଚଳ ଜମି କେମିତି ବିକିଲେ ସରକାରୀ ବାବୁ, ତାହା ବେଶ ରହସ୍ୟମୟ ରହିଛି। ରାଜନଗର ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ସରକାର ଏଠାରେ ନିଷିଦ୍ଧାଞ୍ଚଳ ବୋର୍ଡ ଲଗାଇଛନ୍ତି। ବିନା ଅନୁମତିରେ ଏଠାରେ ପାଦ ପଡ଼ିବା ମୁସ୍କିଲ। ହେଲେ ଅଣ ଓଡ଼ିଆ କମ୍ପାନୀ ଆଗରେ ଏହି ସରକାରୀ ନିୟମ ତୁଚ୍ଛ। ଅଭୟାରଣ୍ୟର ଅଭୟାରଣ୍ୟ ପରିଧିରେ ଥିବା 28 ଏକର ସମୁଦ୍ରକୁ କିଣି ନେଇଛନ୍ତି ଦିଲ୍ଲୀ ଓ ତାମିଲନାଡୁର କମ୍ପାନୀ। ପରବର୍ତ୍ତୀ ଖବର, ପୀତବାସଙ୍କୁ ହତ୍ୟା, ହାଇକୋର୍ଟରେ କ୍ଷମା ମାଗିଲେ ବ୍ରହ୍ମପୁର ଏସ୍ପି। ପୀତବାସଙ୍କୁ ହତ୍ୟା ମାମଲାରେ ହାଇକୋର୍ଟରେ କ୍ଷମା ମାଗିଲେ ବ୍ରହ୍ମପୁର ଏସ୍ପି। ବ୍ୟକ୍ତିଗତ ଭାବେ ହାଜର ହୋଇ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କଲେ। ଅଦାଲତ ଅବମାନନା ମାମଲା ନ ଚଲାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଅତ୍ୟନ୍ତ ବିଷାକ୍ତ ଦିଲ୍ଲୀର ବାୟୁ, 425ରେ ପହଞ୍ଚିଲା ଗୁଣବତ୍ତା। ରାଜଧାନୀ ଦିଲ୍ଲୀର ବାୟୁ ଅତ୍ୟନ୍ତ ବିଷାକ୍ତ ହୋଇଯାଇଛି। ମଙ୍ଗଳବାର ଦିନ AIQ 425ରେ ପହଞ୍ଚିଛି। ଏହା ଫଳରେ ବାୟୁ ଗୁଣବତ୍ତା ପରିଚାଳନା କମିଶନ ଗ୍ରାବ 3 କାର୍ଯ୍ୟକାରୀ କରିଛନ୍ତି। ସୋମବାର ଦିନ ଏହି ସ୍ତର 362 ଥିଲା। ବର୍ତ୍ତମାନ ଦିଲ୍ଲୀ, ଗୁରୁଗ୍ରାମ, ଫରିଦାବାଦ, ଗାଜିଆବାଦ ଏବଂ ନୋଏଡାରେ କଠୋର କଟକଣା ଜାରି କରାଯାଇଛି। ପରବର୍ତ୍ତୀ ଖବର, ସଂସଦ ଓ ବିଧାନସଭାରେ 33% ସଂରକ୍ଷଣ ବିଳମ୍ବ ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ସଂସଦୀୟ ଏବଂ ବିଧାନସଭା ନିର୍ବାଚନରେ ମହିଳାଙ୍କର ସଂରକ୍ଷଣକୁ ନେଇ ସେପ୍ଟେମ୍ବର 2023ରେ ଏକ ସଂଶୋଧିତ ଆଇନ ସଂସଦ ଦ୍ୱାରା ଗୃହୀତ ହେବା ପରେ ଏକ ନୂତନ ଧାରା 334A ଏଥିରେ ଯୋଡ଼ା ଯାଇଥିଲା। ଏହି ନୂତନ ଧାରା ଅନୁଯାୟୀ ନୂତନ ଜନଗଣନା ଓ ସେଇଠି ସୀମା ନିର୍ଦ୍ଧାରଣ ସମାପ୍ତ ହେବା ପରେ ହିଁ ମହିଳାଙ୍କ ପାଇଁ ସଂରକ୍ଷଣ କାର୍ଯ୍ୟକାରୀ ହେବ। ବର୍ତ୍ତମାନ ଏହାକୁ କାର୍ଯ୍ୟକାରୀ କରିବାରେ ବିଳମ୍ବ ହେଉଥିବାରୁ ସୁପ୍ରିମକୋର୍ଟ ଏହି 33% ମହିଳା ସଂରକ୍ଷଣକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ହେଉଛି। ପରବର୍ତ୍ତୀ ଖବର, ସାମୁଦ୍ରିକ ମତ୍ସ୍ୟଜୀବୀ ଗଣନା 2025 ଡିସେମ୍ବର 18 ଯାଏଁ ଚାଲିବ ପ୍ରକ୍ରିୟା। ପଞ୍ଚମ ଜାତୀୟ ସାମୁଦ୍ରିକ ମତ୍ସ୍ୟଜୀବୀ ଜନଗଣନା 2025 ଆରମ୍ଭ ହୋଇଛି। ଭାରତ ସରକାର କେନ୍ଦ୍ରୀୟ ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ଉତ୍ପାଦନ ମନ୍ତ୍ରାଳୟ ତରଫରୁ ଏହି ତଥ୍ୟ କରାଯାଇଛି, ଯାହାର ଦାୟିତ୍ୱ କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଅନୁସନ୍ଧାନ ସଂସ୍ଥାକୁ ଦିଆଯାଇଛି, ଯେଉଁଥିରେ ଭାରତର ପ୍ରାୟ ଚାରି ଉପକୂଳବର୍ତ୍ତୀ ଗାଁରେ ବସବାସ କରୁଥିବା 12 ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ ପରିବାରଙ୍କଠାରୁ ଏହି ସମ୍ପର୍କୀୟ ତଥ୍ୟ ସଂଗ୍ରହ କରାଯିବ। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆରେ ସୋଶାଲ ମିଡିଆ ବ୍ୟାନ୍। ଅଷ୍ଟ୍ରେଲିଆରେ ସୋଶାଲ ମିଡିଆ ହେଲା ବ୍ୟାନ୍। ଅଷ୍ଟ୍ରେଲିଆରେ 16 ବର୍ଷରୁ କମ ବୟସର ପିଲାମାନଙ୍କର ଅନଲାଇନ୍ ସୁରକ୍ଷା ପାଇଁ ସୋଶାଲ ମିଡିଆ ଉପରେ ସମ୍ପୂର୍ଣ୍ଣ ନିଷେଧ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ଏବଂ ବିକାଶକୁ ସୁରକ୍ଷା ଦେବା ପାଇଁ ଏହି ଆଇନ ଅତ୍ୟାବଶ୍ୟକ। ଏହି ନୂତନ ନିୟମ ଡିସେମ୍ବର 2025ରୁ କାର୍ଯ୍ୟକାରୀ ହେବ। ତେବେ ଆପଣମାନେ କୁହନ୍ତୁ, ଯଦି ଏହି ନିୟମ ଭାରତରେ ଲାଗୁ ହୁଅନ୍ତା, ତେବେ ଏହା ଆମ ପାଇଁ ଠିକ୍ ହେବ ନା ଭୁଲ ହେବ? ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ଡିଜିଟାଲ ଜନଗଣନାର ପୂର୍ବ ପ୍ରକ୍ରିୟା। 2027 ଜନଗଣନା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି ଡିଜିଟାଲ ଜନଗଣନା। ଓଡ଼ିଶାର କେତୋଟା ସ୍ଥାନକୁ ନିରୀକ୍ଷଣ କରାଯାଇଛି। ରାଜଧାନୀ ଭୁବନେଶ୍ୱର ସମେତ କଟକ, ମୟୂରଭଞ୍ଜ ଏବଂ ନବରଙ୍ଗପୁରରେ 30 ତାରିଖ ଯାଏଁ ଚାଲିବ ଗଣନା। ଭୁବନେଶ୍ୱରର ମହାନଗର ନିଗମର 22 ନମ୍ବର ୱାର୍ଡ, କଟକର 17 ନମ୍ବର ୱାର୍ଡ, ନବରଙ୍ଗପୁରରେ ତେନ୍ତୁଲିଖୁଣ୍ଟି ଏବଂ ମୟୂରଭଞ୍ଜର ଠାକୁରମୁଣ୍ଡାରେ ହେବ ପାର୍କ ଡିଜିଟାଲ ଜନଗଣନା। ସର୍ବଭାରତୀୟ ସ୍ତରରେ 34 ଲକ୍ଷ ଶିକ୍ଷକ ଏହି ଡିଜିଟାଲ ଜନଗଣନାରେ ଯୋଗଦେବେ। ପରବର୍ତ୍ତୀ ଖବର, ଡିସେମ୍ବର ମାସରୁ ମୋବାଇଲ ରିଚାର୍ଜ ମହଙ୍ଗା। ଦେଶର କୋଟି କୋଟି ମୋବାଇଲ ଉପଭୋକ୍ତାଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। କାରଣ ଆସନ୍ତା ମାସ ଅର୍ଥାତ ଡିସେମ୍ବରରୁ ମୋବାଇଲ ଚଳାଇବା ହେବ ମହଙ୍ଗା। ଟେଲିକମ୍ କମ୍ପାନୀଗୁଡ଼ିକ ଡିସେମ୍ବରରେ ସେମାନଙ୍କର ରିଚାର୍ଜ ଓ ଡାଟା ପ୍ଲାନ୍ ମୂଲ୍ୟରେ ବୃଦ୍ଧି କରିବାକୁ ଯାଉଛନ୍ତି। ସୂଚନା ଅନୁସାରେ ଦେଶର ତିନୋଟି ବଡ଼ ଟେଲିକମ୍ କମ୍ପାନୀ ସେମାନଙ୍କର ରିଚାର୍ଜ ପ୍ଲାନ୍ ଦର ବଢ଼ାଇବାକୁ ପ୍ରସ୍ତୁତି ଚଳାଉଛନ୍ତି। ନୂଆ ମୋବାଇଲ ରିଚାର୍ଜ ପ୍ଲାନ୍ ଲାଗୁ ହେବା ପରେ ଉପଭୋକ୍ତାଙ୍କୁ ରିଚାର୍ଜ କରିବା ପାଇଁ ପୂର୍ବ ଅପେକ୍ଷା 10ରୁ 12% ଅଧିକ ଅର୍ଥ ଦେବାକୁ ପଡ଼ିପାରେ। ଏମିତିକି ବର୍ତ୍ତମାନ ଚାଲୁଥିବା 199 ଟଙ୍କିଆ ପ୍ୟାକର ମୂଲ୍ୟ 299 ଟଙ୍କା ହୋଇଯିବ। ଏହାଛଡ଼ା 84 ଦିନିଆ ବୈଧତା ବିଶିଷ୍ଟ 2 ଜିବି ଦୈନିକ ଡାଟା ପ୍ଲାନର ମୂଲ୍ୟ 949 ଟଙ୍କାରୁ 999 ଟଙ୍କା ମଧ୍ୟ ହୋଇପାରେ।